ବ୍ରହ୍ମଗିରି ଠାରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଶାଖା କାର୍ଯ୍ୟାଳୟକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ମାଳିନୀ ଦଳେଇ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରତାପ ସାର୍ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କୁ ମାନପତ୍ର, ପରିଚୟ ପତ୍ର ବଣ୍ଟନ କରିଥିଲେ। ସଭା ଶେଷରେ ସହ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ଓଡ଼ିଶାର ତ ବୋର୍ଡ଼ ମରା ହେଇଛି ପରିଚୟ, ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଉ
ବ୍ରହ୍ମଗିରି ଆଜି କାର୍ଯ୍ୟାଳୟ ଖୋଲିଲା, ଆପଣଙ୍କ ଦ୍ୱାରା କାର୍ଯ୍ୟାଳୟ ଖୋଲିଲା ବ୍ରହ୍ମଗିରି ବ୍ଲକରେ। କଳାକାରମାନଙ୍କୁ ଆଜି କ'ଣ ଆଲୋଚନା ହେଲା, କ'ଣ ପ୍ରସ୍ତାବ ଦିଆହେଲା, କ'ଣ ଆଗକୁ ଆଗାମୀ ଦିନରେ କଳାକାର ସୁବିଧା କିପରି ଭାବେ ପାଇପାରିବେ ସେ ବିଷୟ ଟିକେ।
ସାଧାରଣତନ୍ତ୍ର ଦିବସ ଅବସରରେ ଆଜି ଜାତୀୟ ପତାକା ଉତ୍ତୋଳନ ପରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଠି ଯେଉଁ କାର୍ଯ୍ୟାଳୟଟି ଖୋଲା ହେଇଛି, ମୁଁ ଭାବୁଛି କଳାକାରମାନଙ୍କର ସୁବିଧା ପାଇଁ ଏଇଟା କରାହେଇଛି। ଯେଉଁ ହଇରାଣ ହେଉଥିଲା ଆଉ ହେବେ ନାହିଁ ଆଗାମୀ ଦିନରେ। ଏବଂ BDO ଆଉ ଅଧ୍ୟକ୍ଷ ମହୋଦୟ ତ ଉପସ୍ଥିତ ବି ଅଛନ୍ତି ଆମ ସହିତ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଥିଲି, ସବୁ କଳାକାରମାନଙ୍କର ସୁବିଧା ଅସୁବିଧା ଯାହା ହେବ ସବୁ ବୁଝାଯିବ। ଏବଂ ଯେଉଁ କଳାକାରମାନେ ଠକାମିର ଶିକାର ହେଉଥିଲେ, ଆଉ ଯେଉଁ ଲାଞ୍ଚ ଖୁଞ୍ଚ ଦେବାକୁ ପଡ଼ୁଥିଲା, ଆଉ ଯେଉଁ ଦଲାଲମାନଙ୍କ ହାବୁଡ଼େ ପଡ଼ୁଥିଲେ, ମୁଁ ଭାବୁଛି ଆଉ ବୋଧେ ସେସବୁ ପ୍ରୋବ୍ଲେମ୍ ହେବ ନାହିଁ, ଏଇଟା ଆଶା କରୁଛି।
ଗୋଟେ କଥା, କଳାକାରଟି ଅପରାହ୍ନ ବୟସରେ କିପରି କଳାକାର ଭତ୍ତା ଏ କାର୍ଯ୍ୟାଳୟ ମାଧ୍ୟମରେ ପାଇପାରିବ, ଆପଣ କେମିତି କ'ଣ କେମିତି ପାଇପାରିବ?
କାର୍ଯ୍ୟାଳୟର ଦାୟିତ୍ୱ ରହିଲା, ଆମ ସଂସ୍କୃତି କଳା ପରିଷଦ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଆମେ କେବଳ ଦାବି କରିବୁ, ଆମ କଳାକାରମାନେ କାହିଁ କଳାକାର ପେନ୍ସନ୍ ପାଇଲେ ନାହିଁ, ଆମର 5 ଲକ୍ଷ କଳାକାର ଅଛନ୍ତି, ତାଙ୍କୁ ଏଇ ସୁବିଧା ଦିଆଯାଉ, କଳାକାରମାନଙ୍କର ଘର ନାହିଁ, କଳାକାରମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବା, ସେଟା ହେଲା ଆମ କର୍ତ୍ତବ୍ୟ। କଳାକାର ପେନ୍ସନ୍ କରାଇବା ଦାୟିତ୍ୱ ଆମର ନାହିଁ। ଆମେ କହିପାରୁ ସରକାରଙ୍କୁ ଆମର ଏତିକି କଳାକାର ଅଛନ୍ତି, ପେନ୍ସନ୍ ଦିଅନ୍ତୁ, କିନ୍ତୁ ଦାୟିତ୍ୱ ନୁହେଁ ଯେ କୌଣସି ସଂଗଠନର ଦାୟିତ୍ୱ ନୁହେଁ ଯେ ସଂଗଠନ କାହାକୁ କଳାକାର ପେନ୍ସନ୍ କରାଇଦେବ, କାହାକୁ ଭତ୍ତା କରାଇଦେବ, କାହାକୁ ଟଙ୍କା ଦେଇଦେବ, ଏସବୁ ଏଗୁଡ଼ା ମିଥ୍ୟା କଥା। ଯେଉଁମାନେ ପଇସା ପତ୍ର ନେଇକି ସବୁ ଏଇ ଜିନିଷ କରିଦେବୁ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ଦଲାଲ, ଠକିବା ଛଡ଼ା କିଛି ନୁହେଁ। ସଂଗଠନ ହେଉଛି ଇଏ ଗୋଟେ।